ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ପ୍ରତିଶୋଧ ନିଆଁରେ ଜଳୁଛି ଅଭୟାର ଆତ୍ମା। ଗୋଟିଏ ପରେ ଗୋଟିଏ ଶୈତାନମାନଙ୍କର ପର୍ଦ୍ଦାଫାଶ କରୁଛି ଆତ୍ମା। ସଞ୍ଜୟ ଆଉ ସନ୍ଦୀପଙ୍କ ପରେ ଏବେ ଦିଦିଙ୍କୁ ଟାର୍ଗେଟ କରିଛି ଆତ୍ମା। ଦିଦିଙ୍କୁ ଗାଦିଚ୍ୟୁତ କରିବ ଆତ୍ମା। ଦର୍ଶକ ବନ୍ଧୁ, ଗୋଟେ ମାସ ବିତିଲାଣି, ଏଯାଏ ମନରୁ ଲିଭି ନାହିଁ ସେ ଦୁଷ୍କର୍ମର ଜ୍ୱାଳା। କେତେ କଷ୍ଟ ଆଉ ମର୍ମନ୍ତୁଦ ଥିଲା ସେଇଦିନର କଥା, ତାହା ଭାବିଲେ ଏବେ ବି ଆଖି ଛଳଛଳ ହୋଇଯାଉଛି। ଆଉ ଆଜି ଯଦି ସବୁଠାରୁ ବେଶୀ କଷ୍ଟରେ କିଏ ଥାଏ, ତେବେ ସିଏ ହେଉଛି ଅଭୟା ନିଜେ। ଅଭୟାର ଆତ୍ମା ଆଜି ବି ନିଜ ଉପରେ ହୋଇଥିବା ଦୁଷ୍କର୍ମ ଆଉ ପ୍ରତିଶୋଧର ନିଆଁରେ ଜଳୁଛି। ଆଜି ବି ତା ଆତ୍ମା ସେଇ ଆରଜିକର ମେଡିକାଲ ରୁମ୍ ଭିତରେ କାନ୍ଦୁଛି। ଆଜି ବି ସେ ତାର ଶତ୍ରୁମାନଙ୍କ ଉପଯୁକ୍ତ ଶାସ୍ତି ଦେବାକୁ ସବୁଦିନ ରାତିରେ ଚିତ୍କାର କରୁଛି। ନିଜେ କରିଥିବା ମହାପାପ ପାଇଁ ଚିନ୍ତାରେ ଘୁରି ବୁଲୁଛନ୍ତି ଦିଦି। ନିଜେ ଜଣେ ନାରୀ ହୋଇ ଅନ୍ୟ ଏକ ନାରୀ ସହିତ ହୋଇଥିବା ନିର୍ଯାତନାକୁ ସହି ଚୁପ୍ ବସିଛନ୍ତି। ତାଙ୍କ ହାତରେ ସବୁ କ୍ଷମତା ଥାଇ ମଧ୍ୟ ସେ ପୁଣି ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେଉଁଥିପାଇଁ ଲୋକହସା ମଧ୍ୟ ହୋଇଥିଲେ ମମତା ବାନାର୍ଜୀ। ହଁ ଆଜ୍ଞା, ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତର ଅଭୟାଙ୍କର ହତ୍ୟା ପରେ ଆଉ ଶୋଇପାରୁନାହାନ୍ତି ଦିଦି। ସତେ ଯେମିତି ଅଭୟାର ଆତ୍ମା ଖାଲି ପଶ୍ଚିମବଙ୍ଗକୁ ନୁହେଁ, ପୁରା ଦେଶଟାକୁ ଗିଳିବାକୁ ବସିଲାଣି। କାହିଁକି ନା ଏ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଶାସ୍ତି ଏବଂ ଉକ୍ତ ଡାକ୍ତରଙ୍କ ସହ ଯାହା ଘଟିଥିଲା ସେଭଳି ଯେମିତି ଆଉ କାହା ସହିତ ନ ଘଟେ, ସେଥିପାଇଁ ପଦକ୍ଷେପ ନେବାକୁ ପ୍ରତିବାଦ ଆନ୍ଦୋଳନ ଚାଲିଛି। ଏହାରି ଭିତରେ ଯଦି ଘଟଣା ଭିତରକୁ ଯିବା, ତେବେ ଅଗଷ୍ଟ 9 ତାରିଖ ଦିନ 12:30ରେ ପୀଡ଼ିତାଙ୍କ ପରିବାର ଲୋକ ଆରଜିକର ହସ୍ପିଟାଲରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରେ ସେମାନେ ହସ୍ପିଟାଲରେ ଛାଡ଼ିଥିଲେ। ପୀଡ଼ିତାଙ୍କ ମୃତଦେହ ସଂରକ୍ଷଣ ପାଇଁ ଚାହିଁଥିଲେ, କିନ୍ତୁ ଶବ ସତ୍କାର ହୋଇଯାଇଥିବା ପୀଡ଼ିତାଙ୍କର ବାପା ମାଙ୍କୁ କୁହାଗଲା। ତେବେ କାହିଁକି ତରବରିଆ ଭାବରେ ମୃତଦେହ ସତ୍କାର ହେବ ବୋଲି ପ୍ରଶ୍ନ କରିଥିଲେ ପୀଡ଼ିତାଙ୍କର ବାପା। ଆରମ୍ଭରୁ ହିଁ ଦିଦି ଚାପରେ ପୋଲିସ ଘଟଣାକୁ ଦବାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର ଲୋକ। ପୋଷ୍ଟମର୍ଟମ ପାଇଁ ମୃତଦେହ ନିଆଯାଇଥିବା ବେଳେ ସେମାନଙ୍କୁ ପୋଲିସ ଷ୍ଟେସନରେ ହିଁ ରହିବାକୁ ପଡ଼ିଥିଲା। ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବା ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଦିଦିଙ୍କର କହିବା ଅନୁସାରେ ଚୁପ୍ ରହିବା ପାଇଁ ଲାଞ୍ଚ ଯାଚିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ତେବେ ଘଟଣାକୁ ଚପାଇ ଦେବାକୁ କୌଣସି ପ୍ରକାର ଚେଷ୍ଟା ଚାଲିଥିଲା। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ପରିବାର ଲୋକେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଧଳା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ମନା କରି କାଗଜ ଚିରି ଦେଇଥିଲେ। ଝିଅର ମୃତଦେହକୁ ଦେଖିବାକୁ ଚାହୁଁଥିଲେ ମଧ୍ୟ ତରବରିଆ ଭାବରେ ସତ୍କାର କରିଦିଆଗଲା ଏବଂ ଝିଅଙ୍କୁ ମର୍ଡର କରାଯିବା ପରେ ମଧ୍ୟ ତାଙ୍କୁ ଫୋନ୍ କଲେ କୁହାଗଲା କି ଆପଣଙ୍କ ଝିଅ ସୁଇସାଇଡ୍ କରିଛି। ତେବେ ଦିଦିଙ୍କ ଅର୍ଡର ଅନୁସାରେ କୋଲକାତା ପୋଲିସ ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ଯାଚିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏସବୁ ଘଟଣାକୁ ଦେଖିଲେ ମମତାଙ୍କର ସମ୍ପୃକ୍ତିକୁ ନେଇ ଏଡ଼ାଇ ଦିଆଯାଇ ନପାରେ। ଆଉ ଯଦି ତାଙ୍କ ଅଜାଣତରେ ଏଭଳି କିଛି ଘଟଣା ଘଟିଛି, ତେବେ ନିଜର ଗାଦିକୁ ବଞ୍ଚେଇବାକୁ ସେ ଚାପ ପକାଉଥିବା ଚେଷ୍ଟା କରାଯାଉଥିଲା ଏବଂ ସେ ଗାଦିକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଦୁଇ ଦୋଷୀ ଏହି ଘଟଣାରେ ଗିରଫ ହୋଇଛନ୍ତି। ସେମାନଙ୍କୁ ଏବେ ପୋଲିସ ପଚରାଉଚରା କରୁଛି ବା ସେମାନେ ପୋଲିସର ହେଫାଜତରେ ଅଛନ୍ତି। ହେଲେ ପରୋକ୍ଷରେ ମମତା ବାନାର୍ଜୀଙ୍କର ସପୋର୍ଟ ଏମାନଙ୍କୁ ବଳ ଦେଉଛି। ଅନ୍ୟପଟରେ ପଦ ଛାଡ଼ିବାକୁ କହିଛନ୍ତି ମମତା ବାନାର୍ଜୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଆନ୍ଦୋଳନରତ ଡାକ୍ତରମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବାକୁ ନ ଆସିବା ପରେ ମମତା ବାନାର୍ଜୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ସ୍ୱାର୍ଥରେ ତଥା ନ୍ୟାୟ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ଏଭଳି କିଛି ବଡ଼ ବୟାନ ଦେଇଛନ୍ତି ମମତା ବାନାର୍ଜୀ। ଏକ ବିବୃତ୍ତିରେ ମମତା ବାନାର୍ଜୀ କହିଛନ୍ତି ଯେ କୋଲକାତାର ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ବିରୋଧ କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ଅଧିକ କିଛି ନ କହି ମମତା ଡାକ୍ତରଙ୍କ ସହ ଏହି ଆନ୍ଦୋଳନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବାମପନ୍ଥୀ ସମର୍ଥିତ ବୋଲି ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ମୁଁ ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ସେମାନେ ନ୍ୟାୟ ଚାହୁଁନାହାନ୍ତି। ସେମାନେ କେବଳ ଚାହୁଁଛନ୍ତି ମୋ ଚେୟାର ବା ମୋ ଗାଦି ଚାହୁଁଛନ୍ତି ବୋଲି ମମତା ବାନାର୍ଜୀ କହିଛନ୍ତି। ଲଗାତାର ତୃତୀୟ ଦିନ ପାଇଁ ଆନ୍ଦୋଳନରତ ଡାକ୍ତର ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇପାରିନାହିଁ। ତେବେ ଡାକ୍ତରଙ୍କୁ ଭେଟିବା ପାଇଁ ସେ ରାଜ୍ୟ ସଚିବାଳୟରେ 2 ଘଣ୍ଟା ମଧ୍ୟ ଅପେକ୍ଷା କରିଥିବା ମମତା ବାନାର୍ଜୀ ଦାବି କରିଛନ୍ତି। କିନ୍ତୁ ଡାକ୍ତରମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ବୋଲି କହିଛନ୍ତି ମମତା ବାନାର୍ଜୀ। ଏହି ପ୍ରସଙ୍ଗରେ ମମତା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଲୋଚନା ସମୟର ଭିଡିଓ ରେକର୍ଡିଂ କରିବାକୁ ମଧ୍ୟ ପ୍ରସ୍ତୁତ, କିନ୍ତୁ ଏହି ମାମଲା ବିଚାରାଧୀନ ଥିବାରୁ କିଛି ସୀମା ମଧ୍ୟ ଆମେ ସୀମା ଭିତରେ ରହି କାମ କରିବାକୁ ଚାହୁଁଛୁ ଏବଂ ତେବେ ଯଦି ରେକର୍ଡିଂ କରିବାକୁ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ରେକର୍ଡିଂ ମଧ୍ୟ ହୋଇଥାନ୍ତା ଏବଂ ଆମେ ଆଲୋଚନା ସମୟର ଭିଡିଓ ସର୍ବୋଚ୍ଚ ନ୍ୟାୟାଳୟକୁ ଦେବାକୁ ମଧ୍ୟ ରାଜି ଥିଲୁ ବୋଲି ମମତା କହିଛନ୍ତି। ତେବେ ମମତାଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟରେ ବେଶ ବଢ଼ିଛି। ଚର୍ଚ୍ଚା ହେଉଛି ମମତାଙ୍କ ଇସ୍ତଫାକୁ ନେଇକି। ତେବେ କୁହାଯାଉଛି କି ମମତା ନିଜ କଲା କର୍ମ ଅର୍ଥାତ୍ ଡାକ୍ତରଙ୍କ ସହ ହୋଇଥିବା ଅନ୍ୟାୟକୁ ଜାଣି ଶୁଣି ଚପାଇ ଦେବାକୁ ଚେଷ୍ଟା କରୁଥିଲେ। ତେବେ ଯେଉଁଥିପାଇଁ ଏବେ କାଳେ ପୀଡ଼ିତାଙ୍କର ଆତ୍ମାର ଭୟରେ ସେ ଇସ୍ତଫା ଦେବାକୁ କହୁଥିବା ଲୋକେ କହୁଛନ୍ତି। ଦୁଇ ସମ୍ପୃକ୍ତ ଏବେ ଜେଲରେ ଥିବାରୁ ମମତା ମଧ୍ୟ ଭୟରେ ଇସ୍ତଫା ଦେବାକୁ କହୁଥିବା ଲୋକେ କହିଲେଣି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।